ଲୁଣକୁ ଘରର ଏହି ଜାଗାରେ ରଖନ୍ତୁ, ଅଭାବ ରହିବ ନାହିଁ ଟଙ୍କା। ଲୁଣ ଦ୍ୱାରା ହିଁ ସନ୍ତୁଳିତ ଜୀବନର ଶିକ୍ଷା କରିବା ଉଚିତ, କାରଣ ପ୍ରତ୍ୟେକ ମନୁଷ୍ୟର ଜୀବନ ସନ୍ତୁଳିତ ରହିବା ଉଚିତ, ନଚେତ୍ ଜୀବନରେ କୌଣସି କାରଣରୁ ତିକ୍ତତା ବଢ଼ିଯାଏ। ଖାଦ୍ୟରେ ଲୁଣର ମହତ୍ତ୍ୱ କେତେ ତାହା ଖାଦ୍ୟର ସ୍ୱାଦରୁ ହିଁ ଜଣାପଡ଼ିଥାଏ, କାରଣ ଉପଯୁକ୍ତ ମାତ୍ରାର ଲୁଣ ଖାଦ୍ୟକୁ ଠିକ୍ ସ୍ୱାଦ ଦେଇଥାଏ। ମାତ୍ର ଅଧିକ ଲୁଣ ପୁରା ଖାଦ୍ୟକୁ ହିଁ ନଷ୍ଟ କରିଦିଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣର କିଛି ଏପରି ପ୍ରୟୋଗ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଜୀବନର ବହୁ ସମସ୍ୟା ଦୂରେଇ ଯାଏ। ଫାଷ୍ଟ, ଲୁଣ ସବୁବେଳେ ନକାରାତ୍ମକକୁ ନଷ୍ଟ କରି ନିଜ ଭିତରେ ଥିବା ସକାରାତ୍ମକକୁ ସବୁଠି ସଞ୍ଚାରିତ କରିଥାଏ। ତେଣୁ ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଅଶାନ୍ତି କିମ୍ବା କ୍ଲେଶ ଦେଖାଦିଏ, ତେବେ ଘରର ଚାରିକୋଣରେ ପାତ୍ରରେ ଲୁଣ ଭର୍ତ୍ତି କରି ରଖିଦିଅନ୍ତୁ କିମ୍ବା ଘର ପୋଛିବା ସମୟରେ ପାଣିରେ ଲୁଣ ମିଶାଇ ପୋଛନ୍ତୁ। ଏହାଦ୍ୱାରା ଘର ଭିତରର ନକାରାତ୍ମକ ଦୂରେଇ ଯିବ। 2, ବାଥରୁମରେ କୌଣସି ପ୍ରକାରର ବାସ୍ତୁ ଦୋଷ ମଧ୍ୟ ନକାରାତ୍ମକ ସୃଷ୍ଟି କରିଥାଏ, ଯାହାଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ବାଥରୁମରେ ଏକ କାଚ ପାତ୍ରରେ ଲୁଣ ଭର୍ତ୍ତି କରି ରଖିଦିଅନ୍ତୁ। ଏହାଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଯିବ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। 3, ଘରର ମୁଖ୍ୟ ଦ୍ୱାର ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମୁଖ୍ୟ ଦ୍ୱାର ଦେଇ ସକାରାତ୍ମକ କିମ୍ବା ନକାରାତ୍ମକ ଘର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ନକାରାତ୍ମକତା ପ୍ରବେଶକୁ ବିରୋଧ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଏକ ନାଲି କପଡ଼ାରେ ଲୁଣ ବାନ୍ଧି ଟଙ୍ଗେଇ ଦିଅନ୍ତୁ। ଏପରି କଲେ କୌଣସି ପ୍ରକାରର ନକାରାତ୍ମକତା ଘର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। 4, ଯଦି ଘରର ଛୋଟ ପିଲାଙ୍କ ଉପରେ କୌଣସି ପ୍ରକାରର ନଜର ଦୋଷ ରହିଛି, ତେବେ ସ୍ନାନ କରୁଥିବା ପାଣିରେ ଲୁଣ ମିଶାଇ ସେମାନଙ୍କୁ ସ୍ନାନ କରାନ୍ତୁ। ଏହାଦ୍ୱାରା ନଜର ଦୋଷ ମଧ୍ୟ ଦୂରେଇ ଯିବ। 5, ରାହୁ ଏବଂ କେତୁ ସମ୍ବନ୍ଧୀୟ ଦୋଷଠାରୁ ମଧ୍ୟ ଲୁଣ ଦ୍ୱାରା ମୁକ୍ତି ମିଳିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଲୁଣ ମିଶାଇ ହାତ ଗୋଡ଼ ଧୋଇ ଶୋଇଲେ ଏହି ସମସ୍ୟା ଦୂରେଇ ଯାଏ। 6, ଯଦି ଘରେ ସ୍ୱାମୀ ସ୍ତ୍ରୀକୁ ନେଇ କୌଣସି ମତାନ୍ତର ହେଉଛି, ତେବେ ଶୋଇବା ରୁମ୍ରେ ଏକ ପାତ୍ରରେ ରକ୍ ସଲ୍ଟ ରଖନ୍ତୁ ଏବଂ ସପ୍ତାହରେ କୌଣସି ଗୋଟିଏ ଦିନ ସେଇ ଲୁଣ ଖାଆନ୍ତୁ। ଦେଖିବେ, ସେହି ସମସ୍ୟା ଦୂରେଇ ଯିବ। ଏସବୁ ପରେ ଲୁଣ ସମ୍ବନ୍ଧୀୟ କିଛି ସଚେତନତା ବିଷୟରେ ଜାରି ରଖିବା ଉଚିତ, ନଚେତ୍ ଆପଣଙ୍କର ସବୁ ପ୍ରୟୋଗ ଅନର୍ଥ ହୋଇଯିବ। ଫାଷ୍ଟ, ଭୁଲରେ ବି ରାତ୍ରି ସମୟରେ କୌଣସି ବାହାର ଲୋକକୁ ଲୁଣ ଦିଅନ୍ତୁ ନାହିଁ। ସେକେଣ୍ଡ, ଯଦି ଆପଣ କାହାକୁ ଲୁଣ ଦେଉଛନ୍ତି, ତେବେ ସିଧାସଳଖ ହାତରେ ଦିଅନ୍ତୁ ନାହିଁ, ବରଂ କୌଣସି ପାତ୍ର କିମ୍ବା ଥାଳିରେ ଦିଅନ୍ତୁ, ନଚେତ ସେହି ବ୍ୟକ୍ତି ସହିତ କୌଣସି ପ୍ରକାରର ବିବାଦ ହୋଇପାରେ। ଥାର୍ଡ଼, ଲୁଣକୁ କେବେ ବି ଷ୍ଟିଲ୍ କିମ୍ବା ଲୁହା ପାତ୍ରରେ ରଖିବା ଉଚିତ ନୁହେଁ, କାରଣ ଲୁହା ପାତ୍ରରେ ଲୁଣ ରଖିବା ଦ୍ୱାରା ଘରେ କେସ୍ ଏବଂ ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଆସିଥାଏ। ଏହା ଥିଲା ଆପଣ ଲୁଣକୁ ଘରର କେଉଁ ଜାଗାରେ ରଖିଲେ ଆପଣଙ୍କର ଅଭାବ ରହିବ ନାହିଁ, ବାଥରୁମରେ କେଉଁଠି ରଖିବେ, ଲୁଣ କେଉଁ ଜାଗାରେ ରଖିବେ, ଆଉ ଲୁଣ ଆପଣଙ୍କୁ କାହାକୁ ଦେବେ ନାହିଁ, ଲୁଣ କେଉଁ ପାତ୍ରରେ ଖାଇବେ ନାହିଁ। ଇଏ ଥିଲା ଲୁଣ ବିଷୟରେ ଆମର ସଚେତନତା।